ଅଙ୍ଗନୱାଡି ଚାକିରି ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଜାଲରେ ଫସିଲେ ସିଡିପିଓ ଏବଂ କିରାଣୀ। ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକର ବିଷମ କଟକ ସିଡିପିଓ ସୁଶୀଳା ଶବର ଓ କ୍ଲର୍କ ରାମଚନ୍ଦ୍ର ପାତ୍ରଙ୍କୁ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ କୁମ୍ଭାର ଧାମୁଣି ଥେରୁବାଲି ରାସ୍ତାରେ ଗିରଫ କରାଯାଇଛି। ସୂଚନା ମୁତାବକ, ବିଷମ କଟକ ବ୍ଲକ ଅନ୍ତର୍ଗତ କୁର୍ଲି ପଞ୍ଚାୟତର ହୁଟେସି ଅଙ୍ଗନୱାଡି କେନ୍ଦ୍ର ପାଇଁ ଶ୍ରୀ ଲାଲୁ ସିକକାଙ୍କ ନିଜ ସ୍ତ୍ରୀ ପାଇଁ ଚାକିରି ଦେବା ଲକ୍ଷ୍ୟେ 1,20,000 ଟଙ୍କାରେ ମୁଲଚାଲ ହୋଇଥିଲା। ଲାଲୁ ସିକକା ଅଗ୍ରିମ 20,000 ଟଙ୍କା ଫୋନ୍ପେ ମାଧ୍ୟମରେ ସିଡିପିଓଙ୍କୁ ଦେଇଥିଲେ। ଆଜି ଅର୍ଥାତ୍ 22/5 ତାରିଖରେ 80,000 ଟଙ୍କା ଦେଉଥିବା ସମୟରେ ରାୟଗଡ଼ା ଭିଜିଲାନ୍ସ ଟିମ୍ କୁମ୍ଭାର ଧାମୁଣି ଓ ଥେରୁବାଲି ରାସ୍ତାରେ ଅପେକ୍ଷା କରି ବସିଥିଲେ। ଠିକ୍ ସେହି ସମୟରେ ସିଡିପିଓ ବିଷମ କଟକଠାରୁ ଫେରି ନିଜ ବାସସ୍ଥଳୀ ରାୟଗଡ଼ା ଯିବା ସମୟରେ ମାଡ଼ି ବସି ସିଡିପିଓ ଶ୍ରୀମତୀ ସୁଶୀଳା ଶବର ଓ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଥିଲେ। ଖବର ଅନୁଯାୟୀ, କୁଟେସୁ ଅଙ୍ଗନବାଡି କେନ୍ଦ୍ରର ଅଙ୍ଗନବାଡି ଚାକିରି ପାଇଁ ତିନି ଜଣ ଆବେଦନ କରିଥିଲେ। କୁଟେସୁ ଗ୍ରାମର ସୀତେ ୱାଡାକା ନାମକ ଯୁବତୀଠାରୁ ପୂର୍ବରୁ ସେ 20,000 ଟଙ୍କା ନେଇଥିଲେ। ଆଜି ଲକ୍ଷେ ଟଙ୍କା ଶେଷ ଡିଲ୍ ବେଳେ ଭିଜିଲାନ୍ସ ରେଡ୍ ହେବା ସହ ସିଡିପିଓ ଧରାପଡ଼ିଛନ୍ତି। ଘଟଣାସ୍ଥଳରୁ ଅନେକ ପ୍ରମାଣ ସଂଗ୍ରହ କରି ତାଙ୍କୁ ଗିରଫ କରାଯାଇଛି। ସରକାରୀ ଅଧିକାରୀମାନେ ଏପରି ଅନୈତିକ କାର୍ଯ୍ୟ କଲେ କୌଣସି ମିଳିବା ନାହିଁ ବୋଲି ମନେ ମନେ ଜନମାନସ ମଧ୍ୟରୁ ମତ ମିଳିଛି। ଏନେଇ ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏହି ଚଢ଼ଉ ଜୟପୁର ଏବଂ ରାୟଗଡ଼ା ଜିଲ୍ଲା ବିଭାଗ ତରଫରୁ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।